କଲେଜର ଲ୍ୟାପ୍ସ ଅଫ୍ ସିକ୍ୟୁରିଟି ପାଇଁ ତାକୁ ନେଇକି ଗଣଦୁଷ୍କର୍ମ କଲେ। ପ୍ରଥମ କଥା ହେଲା, ସେ ଛୋଟ ଛୁଆର ଅପହରଣ ହେଲା, କମନ୍ ରୁମ୍ରୁ ତାକୁ ନେଇ ନିଆ ହେଲା। ଗୋଟେ ନିଶା ରେ, କୋଲ୍ଡ ଡ୍ରିଙ୍କରେ କିଛି ନିଶା ପକେଇକି ତାକୁ ସେଇଟା ପିଇବା ପାଇଁ ଦିଆହେଇଥିଲା, ଯେଉଁଥିରେ ସେ ବେହୋସ ହେଇଯାଇଥିଲା। ତ ସେଇଟା ଗୋଟେ ଅପହରଣ ହେଲା, ତାକୁ ନେଇକି ଗଲେ, ତାପରେ ତା ସହିତ ଗଣଦୁଷ୍କର୍ମ କରିକି ତାକୁ କିଛି ଲୋକ ଛାଡ଼ିଦେଲେ। ଏଇନା ଜିନିଷ ହେଉଛି, ଯେମିତି କ୍ଲିଅରଲି ତାଙ୍କର ଫାଦର, ସେଇ ଛୋଟ ଛୁଆର ବାପା କହିଲେ କି ଏଇଥିରେ ଜଣେ ଲେକ୍ଚରର ସେ କଲେଜର ରମାକାନ୍ତ ପାଣି, ତାଙ୍କର ସିଏ ରେଫରେନ୍ସ ଦେଇଛନ୍ତି। ରମାକାନ୍ତ ପାଣି ହେଉଛନ୍ତି, ଆମେ ଯଦି ତାଙ୍କର ଡିଟେଲ୍ସ ଜାଣିବା, ସିଏ ହେଉଛନ୍ତି ଗଣ ଶିକ୍ଷା ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀଙ୍କର ବହୁତ କ୍ଲୋଜ୍ ଏଡ୍, କି ମାନେ ତାଙ୍କ ସହିତ ଅତନୁ ସବ୍ୟସାଚୀଙ୍କର ବହୁତ ଭଲ ସମ୍ପର୍କ, ଏଇଟା ଏଷ୍ଟାବ୍ଲିଶ କରାହେଇପାରିଲା ସେ ଜାଗାରେ ଲୋକମାନେ କହୁଛନ୍ତି। ତ ଅତନୁ ସବ୍ୟସାଚୀ, ଶ୍ରୀ ଅତନୁ ସବ୍ୟସାଚୀଙ୍କର ନିଜ ଗାଁ, ଯେଉଁଟାକି ତାଙ୍କର ସେଇ ଏରିଆର ସେ ଲୋକ, ଯେଉଁଠି ଏଲ୍ ଏନ୍ କଲେଜ କୋରୁଆ ତାଙ୍କର ଘର ପାଖାପାଖି, ତାଙ୍କର ନେଟିଭ୍ ଜାଗା ପାଖାପାଖି, ଆଉ ସେଇ ଜାଗାରେ ଗୋଟେ ଏଲ୍ ଏନ୍ କଲେଜର ଯଦି ଗୋଟେ ସାଧାରଣ ଛୋଟ ଝିଅଟେ ସୁରକ୍ଷିତ ନୁହେଁ, ତାହେଲେ ଏଇ ରାଜ୍ୟରେ ବାକି ଛାତ୍ରୀମାନଙ୍କର କ'ଣ ହେଉଥିବ ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ। ଶିକ୍ଷା ଅନୁଷ୍ଠାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି କି ଆମର ଭାରତୀୟ ମାନେ ଇଣ୍ଡିଆରେ ଏଜୁକେସନ୍ ଗୋଟେ ବହୁତ ବଡ଼ ପାର୍ଟ, କାହିଁକି କି ପାଠ ସାଠ ପଢ଼ିକି ଭାରତ ଆଗକୁ ଯାଇଛି, ଭାରତର ଲୋକମାନେ ଭଲ କରିଛନ୍ତି। ବିଦ୍ୟା ହେଉଛି ଗୋଟେ ବହୁତ ବଡ଼ ପରମ୍ପରା ଯେଉଁଟା ଆମେ ଆଦୃତ କରୁ। କିନ୍ତୁ ସେଇଥିରେ ଗୋଟେ ଝିଅଟେ ଯଦି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଛି, କଲେଜକୁ ପାଠ ପଢ଼ିବା ପାଇଁ ଯାଇଛି, ଆଉ ସେ କଲେଜରେ ହିଁ ତାକୁ ସେଫ୍ଟି ସିକ୍ୟୁରିଟି ମିଳିନି, ତାକୁ ସେଇଠି କିଡ଼ନାପ୍ କରିକି ତାକୁ ନେଇକି ସେପଟେ ଗଣଦୁଷ୍କର୍ମ କରିଛନ୍ତି, ତାର ଜବାବ କିଏ ଦେବ? ଆଉ ଯେମିତି ମୁଁ କହିଲି, ଅତ୍ୟନ୍ତ ଲଜ୍ଜାକର ବିଷୟ କି ସେଇଟା ଗଣଶିକ୍ଷା ମନ୍ତ୍ରୀଙ୍କର ନିଜ ଜାଗା, ସେଇଥିରେ ଯଦି ଅତନୁ ସବ୍ୟସାଚୀ ତାଙ୍କର ନିଜ ଗାଁରେ ରହିଥିବା କଲେଜରେ ଗୋଟେ ପଢ଼ୁଥିବା ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ବାକି ରାଜ୍ୟରେ ବାକି ଜାଗାରେ କ'ଣ ହେଉଥିବ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ। ଆମେ 30 ତାରିଖ ଦିନ ସେ କଲେଜକୁ ବି ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେଜକୁ ବି ମଧ୍ୟ ଗସ୍ତ କରିଥିଲୁ। ଆମେ ସେଇଠି ଯାଇକି ଦେଖିଲୁ କି ସବୁ ଜାଗାରେ ଆଣ୍ଟି ହାରାସମେଣ୍ଟ ସେଲ୍, ଆପଣଙ୍କର ସବୁ କଲେଜ ହଉ କିମ୍ବା ଅଲଗା ଇନଷ୍ଟିଚ୍ୟୁସନ୍ ହଉ, ମହିଳାମାନଙ୍କୁ କେହି ଆବ୍ୟୁଜ୍ ନ କରନ୍ତୁ ସେଇଥିପାଇଁ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ପ୍ରାୟ ସବୁ ଜାଗାରେ ଥାଏ। କିନ୍ତୁ ସେଇ କଲେଜରେ ଆମେ ଦେଖିଲୁ କି ଆଣ୍ଟି ହାରାସମେଣ୍ଟ ସେଲ୍ ଯେଉଁଟା ଥିଲା ସେଇଟା କମ୍ପ୍ଲିଟଲି ଡିଫଙ୍କ୍ଟ, ମାନେ ତାର କେହି ତାକୁ ବିଶେଷ କେହି ଜାଣିନଥିଲେ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ବି ହେବା କଥା, କିମ୍ବା ତାଙ୍କ ପ୍ରିନ୍ସିପାଲ ସେଇ ବିଷୟରେ କିଛି କହିଲେ ନାହିଁ। ଆମେ ଯେଉଁଦିନ ଗଲୁ ସେଦିନ 30 ତାରିଖ ଥିଲା, ଆଉ ଯେଉଁ ସେ ଝିଅ ସହିତ ଯେଉଁ ଦୁଷ୍କର୍ମ ହେଲା ସେଇଟା 17 ତାରିଖ ଥିଲା, କିନ୍ତୁ ଲାଷ୍ଟ ୱାର୍କିଂ ଡେ ହେଉଛି 21 ଅକ୍ଟୋବର, ଯେଉଁଟା କଲେଜର ପ୍ରାୟ ତ 3-4 ଦିନ ବିତି ଯାଇଥିଲା ତାର ରେପ୍ ପରେ। କଲେଜର ଆଣ୍ଟି ହାରାସମେଣ୍ଟ ସେଲ୍ କି ତାଙ୍କର ଡିସିପ୍ଲିନାରୀ ବୋର୍ଡ ଏପର୍ଯ୍ୟନ୍ତ, ଆମେ ଯେଉଁଦିନ ଯାଇଥିଲୁ ସେ ପର୍ଯ୍ୟନ୍ତ ସେ ବୈଠକ ତାଙ୍କର ବସିନଥିଲା କି ସେମାନେ ତାକୁ ଆଗକୁ ନେବା ପାଇଁ ଚାହୁଁନଥିଲେ। କ୍ଲିଅରଲି ଜଣାପଡ଼ୁଥିଲା କି ସେମାନେ ଲୋକାଲ ଲୋକଙ୍କର ପ୍ରେସରରେ ଥିଲେ, କାହିଁକି କି ସମସ୍ତେ ସେଇଠି ଭାବୁଛନ୍ତି, ଯେମିତି ଝିଅର ପିତା ଭାବୁଛନ୍ତି କି ଆଉ କିଛି କହିଲେ ତାଙ୍କ ଝିଅକୁ ମାରି ଦିଆହେବ କି ତାଙ୍କୁ ମାରି ଦିଆହେବ, ସେମିତି ସେଇଠିକାର ଲୋକମାନେ ଡରିକି ଅଛନ୍ତି ଆଉ ବେଶୀ ମୁହଁ ଫିଟେଇ ପାରୁନାହାନ୍ତି। ଆଉ ତାପରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇ ଝିଅର କଥାଟା ସାମ୍ନାକୁ ଆସିଲା, ଆଉ ସେଇଠି ଯେଉଁ ବାକି ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି ସେ କଲେଜରେ, ଆମେ ଯାହା ଦେଖିଲୁ ଅଧିକାଂଶ ବିଦ୍ୟାର୍ଥୀ ହେଉଛନ୍ତି ଛାତ୍ରୀ, ଗର୍ଲ ଷ୍ଟୁଡେଣ୍ଟସ୍ ବହୁତ ଡମିନେଟିଂ ଫ୍ୟାକ୍ଟର ସେଇଠି, 60-70 ଭାଗ ଗର୍ଲ ଷ୍ଟୁଡେଣ୍ଟ ସେଇଠି ଅଛନ୍ତି। ସୋ ସେଇଠି ଆପଣଙ୍କର ବାକି ଯେଉଁ ଝିଅମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? ତାଙ୍କ ଭିତରୁ ଅନେକ ଲୋକଙ୍କୁ ବ୍ଲାକମେଲ୍ କରାଯାଉନି ତ, ତାଙ୍କୁ ହଇରାଣ କରାଯାଉନି ତ, କି ତାଙ୍କୁ ଖରାପ କାମ କରିବା ପାଇଁ ପ୍ରେସରାଇଜ୍ କରାଯାଉନି ତ? ସେଇଟା ଆମର ସବୁଠୁ ବଡ଼ ଚିନ୍ତା କି ସେଇଠି ସାଇଲେଣ୍ଟ ଭିକ୍ଟିମ୍ସ ତ ଆଉ କେହି ନାହାନ୍ତି, ଯେଉଁମାନଙ୍କ କିଛି କହିପାରୁନାହାନ୍ତି ଲଜ୍ଜାରେ, ସୋସାଇଟିର ଡରରେ, କିନ୍ତୁ ତାଙ୍କ ସହିତ ଭଲ ବ୍ୟବହାର ହେଉନାହିଁ। ତାର ଏନସିଓରିଟି କି ତାକୁ କିଏ ତାକୁ ମାନେ ଭାବିବ କି ତାର କିଏ ପଦକ୍ଷେପ ନେବ କି ସେଇ ଜାଗାରେ ପଢ଼ୁଥିବା ଝିଅମାନଙ୍କୁ ପ୍ରପର ସୁରକ୍ଷା ମିଳିବ।
ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେଉଁଟାକି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସରକାର ଆଉ ଶ୍ରୀ ଅତନୁ ସବ୍ୟସାଚୀଙ୍କୁ ପଚାରୁଛି। ଦ୍ୱିତୀୟ କଥା ହେଲା କି ଆମେ ସେଇଠି ଯାଇକି ଦେଖିଲୁ, UGC ଗ୍ରାଣ୍ଟରେ ଆସୁଥିବା 200 ବେଡେଡ୍ ହଷ୍ଟେଲ, ସେଇଟା 2 ବର୍ଷ ହେଲା ନିର୍ମାଣ ହେଇସାରିଛି। ସେଇଠି ଆମ ଆଗରୁ ଯେଉଁ ବିଜେପି ଟିମ୍ ଯାଇଥିଲେ, ସେଇଠି ମଦ ବୋତଲ ଠାବ କରିଥିଲେ, ଗର୍ଲସ ହଷ୍ଟେଲରେ ମଦ ବୋତଲ ଠାବ କରିଥିଲେ। ତାପରେ ଆମେ ଯେତେବେଳେ ଯାଇଥିଲୁ, ସେଇଠି ଦେଖିଲୁ କି ସବୁ ପ୍ରପର ଡିପାର୍ଟମେଣ୍ଟର ତାର ବୋର୍ଡ଼ ସେଇଠି ସବୁ ଲାଗିଛି। 2 ବର୍ଷ ହେଲାଣି ଗର୍ଲସ ହଷ୍ଟେଲ ସେଇଠି ହେଇସାରିଛି, ରୁରାଲ ଏରିଆ, ତାହେଲେ ଝିଅମାନଙ୍କୁ ସେଇଠି ରଖିବାର ବ୍ୟବସ୍ଥା କାହିଁ କରାଯାଉନି? ସେଇ ଗର୍ଲସ ହଷ୍ଟେଲ ପୁରା ଖାଲି, ସେଇଥିରେ କେହି ନାହାନ୍ତି। ସେଇଟାରେ ମଦ ବୋତଲ ସେଇଠି ମିଳୁଛି, ଯେମିତି ଗୋଟେ ରିକ୍ରିଏସନାଲ ସେଣ୍ଟର, ଯେମିତି ସେଇଠି ଗୋଟେ ଆରାମସେ ମୌଜ ମସ୍ତି ହେଉଛି ବୋଲି ଆମର ସେଇ ଧାରଣାଟା ଆସିଲା ସେଇଠିକି ଯାଇକି ଭିଜିଟ୍ କରିକି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଗ୍ରାଣ୍ଟ ହଷ୍ଟେଲକୁ ଆସିଥିଲା, ସେଇଠି ଡିପାର୍ଟମେଣ୍ଟ କଲେଜ କେମିତି କରିପାରିବ? ସେଇଟା ତ UGC norms ବାହାରେ। ସୋ ସେଇଟା ଯଦି ସେମାନେ କରୁଛନ୍ତି, ତା ପଛରେ ରିଜନ୍ କ'ଣ? ଏଇଟା ଯେଉଁଟା ଗୋଟେ ମାନେ ପାଠ ପଢ଼ାକୁ କମ୍ ଗୁରୁତ୍ୱରେ ଦେଇକି ସେପଟେ ମୌଜ ମସ୍ତି କରିବା ପାଇଁ ନୁହେଁ ତ, କି ଆଉ ବାକି ଝିଅମାନଙ୍କୁ ସେପଟେ ହଇରାଣ କରିବା ପାଇଁ ସେ ଡିପାର୍ଟମେଣ୍ଟ ଗୁଡ଼ା ସେମାନେ ଚଲେଇ ନାହାନ୍ତି ତ? ଦ୍ୱିତୀୟ କଥା ହେଲା, ଆଣ୍ଟି ହାରାସମେଣ୍ଟ ସେଲ୍ ନାହିଁ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ବିଗତ କିଛି ଦିନ ହେଲାଣି ନିର୍ଭୟା ଫଣ୍ଡସ୍ ପୁରା କନଷ୍ଟାଣ୍ଟଲି ରାଜ୍ୟ ସରକାରକୁ ଆସୁଛି, ଯାହା ଆମେ ଏଷ୍ଟିମେଟ୍ କରୁଥିଲୁ ପାଖାପାଖି 100 କୋଟି ଟଙ୍କା ଆସିଛି ଓଡ଼ିଶାକୁ। ତା ଭିତରେ କେବଳ 19 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କିନ୍ତୁ ମହିଳାମାନଙ୍କ ପ୍ରତି ହିଂସା ଯେଉଁଟା ବଢ଼ି ବଢ଼ିକା ଯାଉଛି, ବହୁତ ବଢ଼ି ବଢ଼ିକା ଯାଉଛି। NCRB report ଅନୁସାରେ 23% hike in crime against women ସେଇଟା ରିପୋର୍ଟେଡ୍ ହେଇଛି। ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ିକି 23 ଭାଗ ଗୋଟେ 2 ବର୍ଷରେ ବଢ଼ିଛି। ତ ତାର କାରଣ କ'ଣ? ରାଜ୍ୟ ସରକାରଙ୍କୁ ତାର ଜବାବ ଦେବା ପାଇଁ ପଡ଼ିବ। ନିର୍ଭୟାରୁ ପଇସା କେନ୍ଦ୍ର ସରକାର ଦେଉଛନ୍ତି, ସେଇଟା କାହିଁ ରାଜ୍ୟରେ ୟୁଟିଲାଇଜ୍ ହେଉନି? ତାକୁ କାହିଁକି ସେମାନେ କାମରେ ଲଗାଉନାହାନ୍ତି? ଆଉ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ୁଛି, ତାକୁ କାହିଁକି ରଖିବାରେ 23 ବର୍ଷର ସରକାର ଅସଫଳତା ହେଇଛି?